ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଆଜି ବାଲେଶ୍ୱର ପୌରପାଳିକାଠାରେ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ, ଗରିବ ହିତାଧିକାରୀଙ୍କୁ 10 କେଜି ବଦଳରେ 5 କେଜି ଚାଉଳ ମିଳିବା ପ୍ରଭୃତି ଗରିବ ବିରୋଧୀ ନୀତି ବିରୋଧରେ ମହିଳା ବିଜେଡି ପକ୍ଷରୁ ବିରାଟ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀମତୀ ସବିତା ସାହୁଙ୍କ ନେତୃତ୍ୱରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ, ପରଦା ପ୍ରସନ୍ନ ପଟ୍ଟନାୟକ, ଇନ୍ତେକାବ ଅଲ୍ଲୀ ଖାଁ, ଆଲୋକ ସାହୁ, ସନ୍ତୋଷ ଦାସ, ରଞ୍ଜିତା ମହାପାତ୍ର, ଆଶ୍ରିତା ତରେଇ, ପ୍ରୀତିଲତା ସେଠୀ, ସାଲିମା ବିବି, ରଜି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ବିରୋଧରେ ଭାଷଣବାଜି କରିଥିଲେ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଛନ୍ତି, 10 କିଲୋ ଚାଉଳ ବଦଳରେ 5 କେଜି ଚାଉଳ ଦେଉଛନ୍ତି, ଏହା ଗରିବ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତେଣୁ ଆମେ ବାଲେଶ୍ୱରରେ ଆଜି ଆମ ବିଜୁ ଜନତା ଦଳ ତରଫରୁ ଆମେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଯେ ଗରିବ ଲୋକଙ୍କର ଯେଉଁ ପେଟରେ ଲାତ ମାରିଛନ୍ତି। ତେଣୁ ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ସମସ୍ତେ ବସିଥିଲୁ ଏବଂ ଆମେ ଯଦି ଏ ସମାଧାନ ନ ହେବ,
ଆମେ ମ୍ୟୁନିସିପାଲିଟିରେ ସ୍ୱର ଉତ୍ତୋଳନ କରାହେଇଛି ତାଙ୍କ ବିରୁଦ୍ଧରେ। ଏଠି ଆମେ ଏକଜୁଟ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ 10 କେଜି ଚାଉଳ ମିଳୁଥିଲା, ତା ମଧ୍ୟରୁ 5 କେଜି ଚାଉଳ ସେ ଯେଉଁ କାଟି ଦେଇଛନ୍ତି, କେନ୍ଦ୍ର ସରକାର ଯେଉଁ 5 କେଜି ଚାଉଳ କାଟି ଦେଇଛନ୍ତି, ତାରି ବିରୁଦ୍ଧରେ ଏଠି ଆମେ ସମସ୍ତେ ଏକଜୁଟ ହେଇଛୁ। ଇଏ କେଉଁ ଭଳିଆ ପ୍ରକାର ନ୍ୟାୟ? ଗରିବମାନଙ୍କୁ ସବୁ ପ୍ରକାର ସହାୟତା ରାଜ୍ୟ ସରକାର ଦେଉଥିବା ସ୍ଥଳରେ ଏ କେନ୍ଦ୍ର ସରକାର କେଉଁ ଭଳିଆ ପ୍ରକାର ନ୍ୟାୟ କରୁଛନ୍ତି? ଗରିବଙ୍କ ପେଟରେ ଲାତ ମାରିଛନ୍ତି, 5 କେଜି ଚାଉଳ କେଉଁ ଭଳି ପ୍ରକାର କାଟି ଦେଇଛନ୍ତି। ଏହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଆଗକୁ ମଧ୍ୟ ଏ ଲଢ଼େଇ ଆହୁରି ଜୋରଦାର ହେବ। ଏ କେନ୍ଦ୍ର ସରକାରଙ୍କ ଅବହେଳା ନୀତି ଆଉ ଚଳିବ ନାହିଁ। ଆମେ ସମସ୍ତେ ଏକଜୁଟ ହେଇ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ମେମୋରାଣ୍ଡମ୍ ଦେଇଛୁ ଆମର ରାଷ୍ଟ୍ରପତିଙ୍କୁ। ଆମର ଗଭର୍ଣ୍ଣରଙ୍କ ଜରିଆରେ ମେମୋରାଣ୍ଡମ୍ ଗୋଟେ ଦିଆହେଇଛି।
Bureau report, Utkal 24 news, Balasore.